ଥାଉ ଲକ୍ଷ୍ମୀ, ମୁଁ ଆଉ ପେନ୍ ସହିପାରୁନି ଲକ୍ଷ୍ମୀ। ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ମୋର ଗୋଟେ କଥା ମାନିବ? ତମେ ପ୍ଲିଜ ପ୍ଲିଜ ମୋ କଥା ମାନିକି ଏଠୁ ଚାଲିଯାଅ। ତମେ ବୁଝିପାରୁଥିବ, ଏଠି ଗାତ କରି କିଏ ଯଦି ଜାଲ ବିଛେଇଛି, ତାହେଲେ ଏଇ ଜାଗାକୁ ବନ୍ୟଜନ୍ତୁ ନିଶ୍ଚୟ ଆସୁଥିବେ। ମୋର ଯାହା ହେବାର ଅଛି ହଉ, କିନ୍ତୁ ତମେ ତମ ଜୀବନ ବଞ୍ଚେଇ ଚାଲିଯାଅ ଏଠୁ। ଲକ୍ଷ୍ମୀ, ତମେ ମୋ କଥା ମାନ, ତମେ ଆମ ଗାଡ଼ି ପାଖକୁ ଚାଲିଯାଅ। ଗାଡ଼ି ଭିତରେ ତମେ ଆରାମସେ ସକାଳ ଯାଏ ୱେଟ୍ କରିପାରିବ, ନହେଲେ ତମକୁ ବି ବନ୍ୟଜନ୍ତୁ ଆଟାକ୍ କରିବେ।
ଆପଣ କଣ ପାଗଳ ହେଇଗଲେ? ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ଆପଣଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ରାଜି ଅଛି। ଯଦି ମରିବା ତାହେଲେ ସାଙ୍ଗ ହେଇ ହିଁ ମରିବା। ଆଉ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି କୋଉ ଜୀବଜନ୍ତୁକୁ ଆପଣଙ୍କ ପାଖକୁ ଆସିବାକୁ ଦେବିନି। କାଳ ଆସିଲେ ବି ତାକୁ ଫେରିକି ହିଁ ଯିବାକୁ ପଡ଼ିବ। ମୁଁ ଆପଣଙ୍କ ପାଇଁ ସମସ୍ତଙ୍କ ସହିତ ଲଢ଼ିବାକୁ ପ୍ରସ୍ତୁତ ଅଛି। ଦିଅନ୍ତୁ, ହାତ ବଢ଼ାନ୍ତୁ, ବାହାରିବାକୁ ଚେଷ୍ଟା ତ କରନ୍ତୁ।
ନାଇଁ ନାଇଁ ଲକ୍ଷ୍ମୀ, ବହୁତ ପେନ୍ ହଉଛି ମତେ। ତମେ ଚାଲିଯାଅ, ଚାଲିଯାଅ ଏଠୁ।
ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଏ ଅନ୍ଧାର ରାତିରେ ମତେ କିଛି ବି ଦେଖାଯାଉନି। ମୁଁ ଆପଣଙ୍କୁ ବାହାର କରିବାକୁ ଚେଷ୍ଟା କରୁଛି।
ଅନ୍ଧାର ରାତିରେ ଦେଖା ନଗଲେ କେମିତି ବାହାର କରିବ ମତେ ଲକ୍ଷ୍ମୀ? ମୋ କଥା ମାନ ଲକ୍ଷ୍ମୀ, ତମେ ଏଠୁ ଚାଲିଯାଅ। କାହିଁକି ଜାଣି ଶୁଣି ନିଜ ଜୀବନକୁ ବିପଦରେ ପକାଉଛ?
ଆପଣ ଚୁପ୍ ରୁହନ୍ତୁ, ମୁଁ କିଛି ବ୍ୟବସ୍ଥା କରୁଛି। ହେଲ୍ପ! ହେଲ୍ପ! କିଏ କୋଉଠି ଅଛ, ଆମକୁ ହେଲ୍ପ କର ପ୍ଲିଜ। ମତେ ଗୋଟେ କାମ କରିବାକୁ ପଡ଼ିବ, ଇଏ ନିଆଁକୁ ଆହୁରି ଜୋରେ ଜଳେଇବାକୁ ପଡ଼ିବ। ହଁ। ଦେଖନ୍ତୁ, ନିଆଁ ଦେଖିକି ବନ୍ୟ ଜନ୍ତୁମାନେ ବି ଏଠିକି ଆସିବେନି। ଆପଣ ହାତ ବଢ଼ାନ୍ତୁ ତ। ଆପଣ କିଛି କହୁନାହାନ୍ତି କାହିଁକି?
ପାଣି, ପାଣି।
ହଁ, ମୁଁ ଆଣୁଛି, ମୁଁ ଆଣୁଛି। ବହୁତ କଷ୍ଟ ହଉଛି ନା ଆପଣଙ୍କୁ? ବାସ୍ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଗାତ ଭିତରୁ ବାହାର କରିସାରିଲା ପରେ ଆମେ ଏଠୁ ଚାଲିଯିବା। ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସାହସର ସହ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଉଠନ୍ତୁ। ଆପଣ ବାହାରକୁ ଆସିଗଲେ, ଆଉ ଚିନ୍ତା କରନ୍ତୁନି। ଚାଲନ୍ତୁ, ଆମେ ଫେରିଯିବା। ଉଠନ୍ତୁ।
ହେଲେ ମୁଁ ଚାଲିପାରିବିନି ଲକ୍ଷ୍ମୀ, ଆମେ ଏଠୁ କେମିତି ଯିବା? ଲକ୍ଷ୍ମୀ, ତମେ ମୋ କଥା ମାନ, ତମେ ଏଠୁ ଏକା ଚାଲିଯାଅ। ବନ୍ୟଜନ୍ତୁମାନେ ଏବେ ନିଜ ଶିକାର ପାଇଁ ବାହାରିବେ। ସେମାନେ ମୋ ସହିତ ତମକୁ ବି ଛାଡ଼ିବେନି।
ମୋ କଥା ମାନ ଲକ୍ଷ୍ମୀ, ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ଏଇଠି ଆପଣଙ୍କ ପାଖରେ ହିଁ ରହିବି। ଯେପର୍ଯ୍ୟନ୍ତ ମୁଁ ଅଛି, ଆପଣଙ୍କୁ କେହି ବି ଟଚ୍ କରିପାରିବେନି।
ତମେ ମୋ କଥା ବୁଝିବାକୁ ଚେଷ୍ଟା କର ଲକ୍ଷ୍ମୀ। ତମେ ଜାଣି ଶୁଣି ନିଜ ଜୀବନକୁ ବାଜି କାହିଁକି ଲଗାଉଛ?
କାହିଁକି ନା ମତେ ଏ ବାଜି ଜିତିବାକୁ ପଡ଼ିବ। ନାରୀ ଅବଳା ଦୁର୍ବଳା ହେଇପାରେ, ହେଲେ ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ସେ କାଳ ସହିତ ଲଢ଼ିବାକୁ ବି ପଛାଏନି। ମୁଁ ମୋ ସଂସାର ଆଉ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ଦୁନିଆରେ ସମସ୍ତଙ୍କ ସହିତ ଲଢ଼େଇ କରିବାକୁ ବି ପ୍ରସ୍ତୁତ ଅଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଲକ୍ଷ୍ମୀ, ଏବେ ଆମେ ଯିବା କୁଆଡ଼େ? ଏତେ ସମୟ ଏ ଜଙ୍ଗଲ ଭିତରେ ଚାଲିଲା ପରେ ବି ଆମକୁ ତ ରାସ୍ତା ମିଳିଲାନି। ଆମେ ଏ ଜଙ୍ଗଲ ଭିତରୁ ବାହାରିବା କେମିତି?
ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ସେପଟେ ଦେଖିକି ଆସୁଛି। ଯଦି କେହି ଥିବେ ତାହେଲେ ଆମକୁ ହେଲ୍ପ କରିପାରିବେ।
ଠିକ ଅଛି, ହେଲେ ଦେଖିକି ଲକ୍ଷ୍ମୀ।
ମୁଁ ଆସୁଛି, ଆପଣ ଚିନ୍ତା କରନ୍ତୁନି। ମୁଁ ମୋ ମଥାର ସିନ୍ଦୁରକୁ କିଛି ବି ହେବାକୁ ଦେବିନି।
ହେଲେ ଲକ୍ଷ୍ମୀ, ମୋ ଚାରିଆଡ଼େ ନିଆଁ କାହିଁକି ଲଗେଇଲ?
ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବା ପାଇଁ ମୁଁ ଏ ଅଗ୍ନି ବଳୟ ସୃଷ୍ଟି କରିଛି। ମୋ ସତୀତ୍ୱରେ ଯଦି ଶକ୍ତି ଥିବ ତାହେଲେ ଏଇ ଅଗ୍ନିବଳୟ ଭିତରକୁ କେହି ବି ଆସିପାରିବେନି କି ଆପଣଙ୍କର କେହି ବି କିଛି କ୍ଷତି କରିପାରିବେନି। ମୁଁ ଆସୁଛି, ଆପଣ ଟିକେ ଧୈର୍ଯ୍ୟ ଧରି ବସିଥାନ୍ତୁ। ମୁଁ ଆସୁଛି। ହେଲ୍ପ! ସେଠି କିଏ ଅଛ? ପ୍ଲିଜ ଆମକୁ ହେଲ୍ପ କର।
ନିରଞ୍ଜନ, ଅକ୍ଷର କିଛି ଖବର ମିଳିଲା?
ନାଇଁ ଭାଉଜ, ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷୟ ସହିତ କଣ୍ଟାକ୍ଟ ହେଇପାରିନି। କିନ୍ତୁ ତମେ ବ୍ୟସ୍ତ ହୁଅନି, ସେମାନେ ଯେଉଁ ରିସର୍ଟରେ ଅଛନ୍ତି ମୁଁ ସେଠିକି ଜଣକୁ ପଠେଇଛି। ଅକ୍ଷୟ ଲକ୍ଷ୍ମୀ ଯେତେବେଳେ ଆସିବେ ସିଏ ଆମକୁ ଫୋନରେ ତାଙ୍କ ସହିତ କଥାବାର୍ତ୍ତା କରାଇଦେବ।
ନିରଞ୍ଜନ, ମୋତେ ବହୁତ ଡର ଲାଗୁଛି। ମୋ ମନ କାହିଁ ବୁଝୁନି।
ଅପା, ତମେ ଜମା ବି ବ୍ୟସ୍ତ ହୁଅନି, ସେମାନେ ନିଶ୍ଚୟ ଭଲରେ ଭଲରେ ଫେରି ଆସିବେ।
ମୁଁ ପୁଣି ଥରେ ଲକ୍ଷ୍ମୀକୁ ଫୋନ୍ କରେ। ମୁଁ ସେ ଲକ୍ଷ୍ମୀକି ମୋ ପୁଅ ସହିତ ଏଇଥିପାଇଁ ବାହା କରିଥିଲି, ସେ ମୋ ପୁଅକୁ ସୁରକ୍ଷା ଦେବ, ମୋ ପୁଅର ସବୁ ବିପଦକୁ ନିଜେ ସାମ୍ନା କରିବ। ହେଲେ ସେ କୋଉଠି ମରିଯାଇଛି କେଜାଣି। ଯଦି ମୋ ପୁଅର କିଛି ବି ହୁଏ ନା, ମୁଁ ସେ ଲକ୍ଷ୍ମୀକୁ ଜମା ବି ଛାଡ଼ିବିନି, ଛାଡ଼ିବିନି। ମୁଁ ତାକୁ ଜୀବନରୁ ମାରିଦେବି, ଛାଡ଼ିବିନି। ଗୁରୁଜୀ, ଆପଣ ଦେଖନ୍ତୁ ଗୁରୁଜୀ, ଧୀରେ ଧୀରେ ରାତି ଅଧିକା ହେଲାଣି, ହେଲେ ଅକ୍ଷୟ ସହିତ ମୋର କିଛି ବି କଣ୍ଟାକ୍ଟ ହେଇପାରୁନି। ସେ କେମିତି ଅଛି, କୋଉଠି ଅଛି, ମୋ ପାଖରେ ତାର କିଛି ବି ଖବର ନାହିଁ।
ତମର ଏଠି ଠାକୁର ଘରଟା କୋଉଠି?
ଠାକୁର ଘର? ଆସନ୍ତୁ ଆସନ୍ତୁ ଗୁରୁଜୀ।
ଘରେ ମେଘ ପବନ ତ ନାହିଁ, ଘରର କବାଟ ଝରକା ବି ସବୁ ବନ୍ଦ ଅଛି, ତାହେଲେ ଏ ଦୀପ ଲିଭି ଯାଉଛି କାହିଁକି?
କାଳ ଏବେ ଅକ୍ଷୟକୁ ତା କାଳଫାସ ବନ୍ଧନରେ ବାନ୍ଧି ସାରିଲାଣି। ଏବେ ରାତ୍ରିର ପ୍ରଥମ ପ୍ରହର। ଅକ୍ଷୟ ଏବେ ଖୋଲା ଆକାଶ ତଳେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଅକ୍ଷୟର ଜନ୍ମ ଆଉ ମୃତ୍ୟୁ ମଝିରେ ସାବିତ୍ରୀ କୁଣ୍ଡଳୀ ନେଇ ଜନ୍ମ ନେଇଥିବା ତା ଧର୍ମପତ୍ନୀ ରହିବ। ସେ ହିଁ କେବଳ କାଳର କବଳରୁ ଅକ୍ଷୟକୁ ରକ୍ଷା କରିପାରିବ। ଅନ୍ୟଥା ଆଜିର ଏହି କାଳ ରାତିରେ ଲିଭିଯାଉଥିବା କୁଳଦୀପକୁ କେହି ବି ବଞ୍ଚେଇ ପାରିବେନି। ଆଜି ମହାକାଳର ରାତ୍ରି।
ହେ ମା, ମୋ ସିନ୍ଦୁରକୁ ବଞ୍ଚେଇବା ପାଇଁ ତୁ ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ କର। ମୋ ଶଙ୍ଖା ସିନ୍ଦୁର ସବୁ ତତେ ଲାଗିଲା ମା। ଏଠି ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ସେପଟେ ସେ ମତେ ଅପେକ୍ଷା କରିଥିବେ। ନାଇଁ, ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ, ଏଇଟା କଣ? ତାମାନେ ଆମେ ରାସ୍ତା ଭୁଲି ଭୁଲ ରାସ୍ତାରେ ଭିତରକୁ ପଳେଇଥିଲୁ। ହେ ମା, ଏସବୁ ଆମ ସହିତ କଣ ହଉଛି ମୁଁ ତ କିଛି ବି ବୁଝିପାରୁନି। କିଏ ଅଛନ୍ତି? ପ୍ଲିଜ ହେଲ୍ପ କରନ୍ତୁ ଆମକୁ, ହେଲ୍ପ। ଏଠି ତ କେହି ବି ନାହାନ୍ତି। ମତେ ଲାଗୁଛି ମା ମୋ ଡାକ ଶୁଣିଦେଲେ। ଆଜି ରାତିଟା ଏଠି ରହିଗଲେ ବନ୍ୟଜନ୍ତୁମାନେ ଆମର କିଛି ବି କ୍ଷତି କରିପାରିବେନି। ହଁ, ମୁଁ ଯାଏ, ତାଙ୍କୁ ଯେମିତି ବି ହେଲେ ମତେ ଏଠିକି ଆଣିବାକୁ ପଡ଼ିବ। ହେ ମା, ତୁ ତାଙ୍କର ରକ୍ଷା କର ମା, ତୁ ତାଙ୍କୁ ରକ୍ଷା କର।
ଯେ ତୋର ଆୟୁ ବେଶୀ ଦିନ ନୁହଁ, ସ୍ୱଳ୍ପ। ବିବାହର ମାତ୍ର 6 ମାସ ଭିତରେ ତୋର ଅକାଳ ମୃତ୍ୟୁ ଯୋଗ ଅଛି।
ଲକ୍ଷ୍ମୀଙ୍କ ଆୟୁଷ ନେଇ ମୁଁ ବଞ୍ଚିବାକୁ ଚାହୁଁନି। ଆସ, ଆସ ମୋ ପାଖକୁ ଆସ।
ହେ ଭଗବାନ, ମୁଁ ଶୁଣିଛି ମରିବା ଲୋକର ଶେଷ ଇଚ୍ଛା ତମେ ପୂରଣ କର। ମୋର ଶେଷ ଇଚ୍ଛା ଏତିକି ଯେ ତମେ ମୋ ଲକ୍ଷ୍ମୀଙ୍କୁ ଭଲରେ ଭଲରେ ଘରକୁ ଫେରେଇ ନିଅ। ଏତିକି ହିଁ ମୋ ପ୍ରାର୍ଥନା ଭଗବାନ, ଏତିକି ହିଁ ମୋ ପ୍ରାର୍ଥନା।
ଉଠନ୍ତୁ, ଉଠନ୍ତୁ। ଆଗରେ ଗୋଟେ କୁଡ଼ିଆ ଘର ଅଛି, ଆମେ ଆଜି ରାତି ପାଇଁ ସେଇଠି ରହିଯିବା। ଆମକୁ ଧୈର୍ଯ୍ୟ ଧରି ସେଠି ପହଞ୍ଚିବାକୁ ପଡ଼ିବ। ଆମେ ସେଠି ପହଞ୍ଚିଗଲେ ମୁଁ ଆପଣଙ୍କ ଦେହରୁ ଏ ସବୁ କାଢ଼ି ମଲମ ପଟି କରିଦେବି। ଉଠନ୍ତୁ।
ଲକ୍ଷ୍ମୀ, ମୋତେ ବହୁତ କଷ୍ଟ ହେଉଛି। ଏସବୁ ଦେହରୁ ନ ବାହାରିଲେ ମୁଁ ଗୋଟେ ଷ୍ଟେପ୍ ବି ଆଗକୁ ଯାଇପାରିବିନି।
ଠିକ୍ ଅଛି।
ଲକ୍ଷ୍ମୀ, ଏସବୁ ତମେ କ'ଣ କରୁଛ?
ମୁଁ ଜାଣିପାରୁଛି ଆପଣଙ୍କୁ କଷ୍ଟ ହେଉଛି, ହେଲେ ଆପଣଙ୍କୁ ଆଉ ଟିକେ କଷ୍ଟ ସହିବାକୁ ପଡ଼ିବ। ଆପଣଙ୍କ ପାଇଁ ନହେଲା ନାହିଁ, ମୋ ପାଇଁ ତ ଟିକେ କଷ୍ଟ ସହିଯାଆନ୍ତୁ। ମନରେ ସାହସ ରଖନ୍ତୁ, ମୁଁ ଆପଣଙ୍କର କିଛି ବି ହେବାକୁ ଦେବିନି। ଏବେ ଆପଣ ଚାଲିପାରିବେ। ଉଠିକି ଟିକେ ଚାଲିବାକୁ ଚେଷ୍ଟା କରନ୍ତୁ। ଉଠନ୍ତୁ ପ୍ଲିଜ୍, ଉଠନ୍ତୁ।
ଦେଖୁଛ ତ ଲକ୍ଷ୍ମୀ, ସେମାନଙ୍କ ଗର୍ଜନ ତମକୁ ଶୁଣାଯାଉଛି ନା? ସେମାନେ କେତେବେଳେ ବି ଆମ ଉପରେ ଆଟାକ୍ କରିପାରିବେ।
ଆଟାକ୍ କରନ୍ତୁ, ତାପରେ ଆପଣ ଦେଖିବେନି ସେମାନେ କେହି ବି ଏଠୁ ବଞ୍ଚିକି ଯିବେନି। ମୁଁ ସମସ୍ତଙ୍କୁ ମାରିଦେବି। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ସାଥିରେ ମୁଁ ଅଛି। ଆପଣଙ୍କର ମୁଁ କିଛି ବି ହେବାକୁ ଦେବିନି। ଆପଣ ଚାଲନ୍ତୁ, ଧୀରେ ଧୀରେ ଆଗକୁ ଚାଲନ୍ତୁ।
ଗୁରୁଜୀ, ଗୁରୁଜୀ ଦେଖନ୍ତୁ, ଦୀପ ଭଲରେ ଜଳିଲା। ତାମାନେ ଏଇଟା ଶୁଭ ସଂକେତ ନା ଗୁରୁଜୀ? ମୋ ପୁଅ ସୁରକ୍ଷିତ ଅଛି ନା?
ସଂଯୁକ୍ତା, ନିବେଦିତା, ତମେ ମାନେ ଆକାଂକ୍ଷାକୁ କ'ଣ କହିଛ? ସେ ମୋତେ ରୁମ୍ରୁ ବାହାରିବାକୁ ଦଉନଥିଲା। ଏଠି କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି। ଆରେ କ'ଣ ହେଇଛି ମୋତେ ଖୋଲିକି କୁହ, ମୋତେ କାହିଁକି ଲୁଚଉଛ?
ଅକ୍ଷୟର ଜୀବନ ପ୍ରତି ବହୁତ ବଡ଼ ବିପଦ ଅଛି। ତା ବିପଦକୁ ଟାଳିବା ପାଇଁ ଭଗବାନଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା ଉଚିତ। ଆପଣ ବି ସେଇଠି ବସି ଭକ୍ତିର ସହିତ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନାର ବି ବହୁତ ଶକ୍ତି ଅଛି। କାଳ ଯେତେବେଳେ ପରୀକ୍ଷା ନେଇଥାଏ, କଠୋରରୁ କଠୋର ପରୀକ୍ଷା ନେଇଥାଏ। କାଳ ଏବେ ତା ମାୟା ଜାଲକୁ ବିସ୍ତୃତ କରିସାରିଛି। ଅନେକ ରୂପରେ କାଳ ଏବେ ଅକ୍ଷୟ ଆଡ଼କୁ ମାଡ଼ି ଆସୁଛି।
ଆରାମସେ ଏଇଠି ବସନ୍ତୁ।
ପାଣି ପିଇ ଦିଅନ୍ତୁ। ଆମେ ଆସି ସୁରକ୍ଷିତ ଜାଗାରେ ପହଞ୍ଚିଗଲେ। ଏବେ ଆପଣ କିଛି ବି ଚିନ୍ତା କରନ୍ତୁନି, ଆମର ଆଉ କିଛି ବି ହେବନି।
ହେଲେ ଲକ୍ଷ୍ମୀ, ଏ ଜଙ୍ଗଲ ଭିତରେ ଏଇଟା କାହା ଘର?
ଏଇଟା କାହା ଘର ମୁଁ ଜାଣିନି କି ଜାଣିବାକୁ ଚେଷ୍ଟା ବି କରିନି। ମୋ ମୁହଁ ସାମ୍ନାରେ ତ କେବଳ ଆପଣଙ୍କ ଚେହେରା ହିଁ ଦେଖାଯାଉଥିଲା, ଆଉ ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଆପଣଙ୍କୁ କେମିତି ସୁରକ୍ଷିତ ଜାଗାରେ ପହଞ୍ଚେଇବି।
ଲକ୍ଷ୍ମୀ, ତମେ ମତେ ଏତେ ଭଲ ପାଅ?
ହଁ, ନିଜଠୁ ବି ଅଧିକ।